ସୁପରସଣ୍ଡେରେ ହେବ ସୁପର ମୁକାବିଲା। ଆସନ୍ତା ୧୯ ତାରିଖରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ମୁହାଁମୁହିଁ ହେବେ ଦୁଇ ଶକ୍ତିଶାଳୀ ଟିମ୍। ଚଳିତ ବିଶ୍ୱକପ୍ରେ ଅଷ୍ଟ୍ରେଲିଆ ବିପକ୍ଷରେ ଅଭିଯାନ ଆରମ୍ଭ କରିଥିଲା ଭାରତ। ଆଉ ଅଷ୍ଟ୍ରେଲିଆ ବିପକ୍ଷରେ ହିଁ ଶେଷ ମ୍ୟାଚ୍ ଖେଳିବାକୁ ଯାଉଛି। ଚଳିତ ବିଶ୍ୱକପ୍ ଲିଗ୍ ପର୍ଯ୍ୟାୟରେ ଭାରତ ନିଜର ପ୍ରଥମ ମୁକାବିଲାରେ ଅଷ୍ଟ୍ରେଲିଆକୁ ସାମ୍ନା କରିଥିଲା। ଆଉ ୬ ୱିକେଟ୍ରେ କଙ୍ଗାରୁ ଟିମ୍କୁ ପାଣି ପିଆଇଥିଲା ଭାରତୀୟ ଟିମ୍। ପୂର୍ବରୁ ୨୦୦୩ ବିଶ୍ୱକପ୍ ଫାଇନାଲରେ ଉଭୟ ଟିମ୍ ପରସ୍ପରକୁ ଭେଟିଥିଲେ। ସେତେବେଳେ ଅଷ୍ଟ୍ରେଲିଆ ୧୨୫ ରନ୍ରେ ଭାରତକୁ ମାତ୍ ଦେଇଥିଲା, ହାତେଇ ନେଇଥିଲା ବିଶ୍ୱକପ୍ ଟ୍ରଫି। ଭାରତ ତୃତୀୟ ଥର ପାଇଁ ବିଶ୍ୱକପ୍ ଟାଇଟଲ ପାଇଁ ମଇଦାନକୁ ଓହ୍ଲାଇବାକୁ ଯାଉଛି। ପୂର୍ବରୁ ୧୯୮୩ ଏବଂ ୨୦୧୧ରେ ଦଳ ଚାମ୍ପିୟନ ହୋଇସାରିଛି। ସେପଟେ ଅଷ୍ଟ୍ରେଲିଆ ୫ ଥର ବିଶ୍ୱକପ୍ ଜିତିଛି। ରବିବାର ମୁକାବିଲା ଲାଗି ଭାରତୀୟ ଟିମ୍ ପୁରା ପ୍ରସ୍ତୁତ ରହିଛି। ମ୍ୟାଚ୍ ଲାଗି ଭାରତୀୟ ଦଳ ଅହମ୍ମଦାବାଦରେ ପହଞ୍ଚି ସାରିଛନ୍ତି।
I don't know about that, but India is looking smashing at the moment. So I wish them all the best for Ahmedabad.
সেবারে আপনি ক্যাপ্টেন ছিলেন এবার
हाँ,
এত বছর।
Yeah, India जबरदस्त खेला है। एक मैच बाकी है, बट वर्ल्ड कप फाइनल फाइनल ही होता है, तो एक मैच बाकी है। बहुत बहुत शुभकामनाएं। जैसे खेल रहा है वैसे खेला तो फिर इंडिया को रोकना मुश्किल है।
দাদা, 2003 আর এই সালটা,
20 years, the common thing is 2 and 3. 2 of 2003 and 23. So that's the common.
Also common thing.
Oh, yes, he's common.
ফাইনালটা দাদা, ফাইনালটা কেমন হবে কি বলছো?
ভালো খেলা হবে। World Cup final is a World Cup final. Thank you. It's a great team. Thank you.